ଠାକୁରଙ୍କ ଦୟାରୁ କି ମୋ ଭୁଲ ଥିବାରୁ କହିପାରୁନି, ଏଭଳି ଭାବରେ ତେଲ ସରିଛି, ତେଲ କୁଆଡ଼େ ନେଇଗଲି ଗାଡ଼ି ମୋର। ମୁଁ ବୁଲାବୁଲି ଏତେ କରିଛି ଯେ ମାନେ ମୋ ମାଇଣ୍ଡ ନାହିଁ ଯେ ଆଉ ଗାଡ଼ି ତେଲ ପକାଇବା ପାଇଁ କ'ଣ। ତ ଫ୍ରେଣ୍ଡସ୍, ତେଲ ମାନେ ମୁଁ ଏଇଟା ଗୋଟେ ଭିଡ଼ିଓ କରିଥିଲି ଆଜି ଭାଇ, ସତ କଥା, ମାନେ ମନ ପସନ୍ଦ ଗୋଟେ ଭିଡ଼ିଓ କରିଥିଲି। ମାନେ ତେଲ ପକାଇବା ପାଇଁ ଦେଖ କୁହ, ପର ଗାଡ଼ି ମାଗିକି ଦୁଇ ଭାଇ ଯାକ ଆସିଥିଲେ ସାହାଯ୍ୟ କରିବା ପାଇଁ। Hey friends, hi hello friends, welcome to another vlog. Ram Ram ଭାଇମାନେ। ତ ଆଜି ଏକ ସୁନ୍ଦର ବ୍ଲଗ, ସାହିଲ ତାର ବ୍ଲଗ ଚଲେଇଛେ। ତମ ବ୍ଲଗର ମତେ ଟିକେ ଆଣ ଟିକେ ବ୍ରୋ। ସେ ବ୍ଲଗ କରୁଛନ୍ତି ନାଇଁ? ବ୍ଲଗ ଇନଚାର୍ଜ ନାଇଁ ଭାଇ କର। ତାଙ୍କର ହେଲା ସାହିଲି ସେକ୍ସୁଆ। ତମ ଏଇଟା କ'ଣ ସାହିଲି ସେକ୍ସୁଆ? ୱାଓ, ଦେଖି ଆଜି ଡକେଇଛ ମାନେ କ'ଣ କିଛି ସ୍ପେଶାଲ ଅଛି କି ନା କ'ଣ ମୋ ପାଇଁ? ସ୍ପେଶାଲ ଥିବ ନା ଡକେଇଛ ମାନେ କ'ଣ କହୁଛ?
ତୋ ପାଇଁ ତ ଏଇ ଯୋଉ ପ୍ୟାଣ୍ଟଟା ପିନ୍ଧି ଜଣେ ମିଳୁଛି।
କୋଉଟେ? ସତ ନା ମିଛ?
କଣ?
ମାନେ କ'ଣ ମୋଡୁ ଦେଖିକି ସେ ଅର୍ଡର କରିଛି ନା କ'ଣ?
ଦୋକାନ ଭାଇ, କି ଦୋକାନ ଏଟା? ଏଟା ଯୋଉ ମନିଷ ଟେଲର ସେଦିନ ଖୋଲିନି।
କାର କାର
ସେଟା ଯୋଉ
କାର କାର ମାନେ ତମର ବୋଧେ। ତୁ ଗୋଟେ ସାହସର କହୁଛି ଖାଲି ସେ ୟାର। ଚାଲନ୍ତୁ ଭାଇ, ସଂସ୍ଥା ଚଲେଇଛି। ଆଉ ଆଜି ମତେ ଚୂନ ମାରିବ ବୋଲି ମତେ ଡାକିଛି ଘରଆଡୁ ହେଲା। ମନ କଥା ସବୁ ଘର ସେ ଶୁଣିଏ ସବୁ ଘର ସେ। ମୁଁ ଭାଇଲି ମତେ କ'ଣ ଦବ ବୋଲି, ମାନେ ମୋ ମାନେ ମାଇଲା ଆଉ ଫୋନ ମାରିଦେଲା ଏଇଠୁ ରାପି ପୁରା କଲି ତ ହବ ତ ସେଭଳି ଲାଗେ ମତେ ପୁରା ଖୋର ମାରିଛି ଆଜି। ତ କେତେ ଦିନ ଚୁଚୁଟା କାଟି ନଥିଲି, ବାକି ଖୋରଟେ ମାରିଲା। କ'ଣ କହୁଛ କି ନାଚ କହୁଛ ନାଚ ହଉଛି ସେ ତ କଲେଜ ଆଡ଼େ ଯିବା ଭାଇ?
ନା ରେ ଭାଇ।
ଆ କେନାରେ ଇଚ୍ଛା ହଉନାହିଁ ଆଉ।
ଆଜି ରବିବାରେ।
ମାନେ ରବିବାର ଦେଖିଲା ହେଲା ଇଏ ରବିବାର ବୋଲି ଆଜି ନାହିଁ କହିଲା, ନହେଲେ ଆଉ ଦିନେ ଯେ ପଚାରିବି ତୁ ଯିବା ପୁରା ଚାଲ ଚାଲ। ଇଏ ପୁଣି ଯିବନି ରାଧିକା ପାଖକୁ। ଆଁ ଶ୍ରୀକୃଷ୍ଣ ସଦାବେଳେ ସେ ଗପରେ ରାଜା ମାନେ ନାଟକ କରିଦେଲେ, କଲେଜ ନାଟକ କରୁଛି ନାଇଁ। ତ ଚାଲନ୍ତୁ ତାକୁ କ'ଣ ଚର୍ଚ୍ଚା କରିବା, ତାକୁ କ'ଣ କରିବା ଆଉ। ଫ୍ରେଣ୍ଡ ସାଙ୍ଗ ଚର୍ଚ୍ଚା, ବିସ୍କୁଟ ପୁଣି ଖାଇଲେ ପିଲା। ମୁଁ କହିଲି ଚାଲେ ତୋତେ 20 ସ୍ଥାନ ବସେଇବି ଯେ ମନା କଲା, କହିଲା ତାଙ୍କ 5ଟା ବିସ୍କୁଟ ମୁଁ ଚଳିଯିବି। କହିଲି ତାହେଲେ ରେଡ଼ି। ଆଉ ସେ ଯଦି ଖୁସି ଅଛି ଆମେ କହିବା କି ଖାଇବାକୁ ଦେବା ପାଇଁ କି ହଁ ନାଇଁ? ହଁ, ତ ଚାଲନ୍ତୁ, ଏ मौसम ठंडी है और ठंडी पियेंगे। ଭାଇ, ଆଜି ଗୋଟେ ଏଭଳି ସିଚୁଏସନ୍ ମୋର ଯେ ଦେଖି ଭାଇ, ମାନେ ଜାଣିଲେ କି କେମିତି କି ଲୋକ ହେଲା। ତ ଫ୍ରେଣ୍ଡସ୍, ଆଜି ମୋ ଗାଡ଼ି ଜାଗାରେ ମାନେ ଠାକୁରଙ୍କ ଦୟାରୁ କି ମୋ ଭୁଲ ଥିବାରୁ କହିପାରୁନି, ଏଭଳି ଭାବରେ ତେଲ ସରିଛି, ତେଲ କୁଆଡ଼େ ନେଇଗଲି ଆଜି ଗାଡ଼ି ମୋର। ଦେଖି ମୁଁ ବୁଲାବୁଲି ଏତେ କରିଛି ଯେ ମାନେ ମୋ ମାଇଣ୍ଡ ନାହିଁ ଯେ ଆଉ ଗାଡ଼ି ତେଲ ପକାଇବା ପାଇଁ କ'ଣ। ମାନେ କେହି ଗୋଟେ ଫୋନ୍ କରି ସମସ୍ତଙ୍କୁ, ମାନେ କେହି ଗୋଟେ ଆସିନାହାନ୍ତି। ଯେତେ ଆମ ଯେତେ ସବୁ ସାଙ୍ଗସାଥି ମିଶିଛି ହେଲେ ଗୋଟେ ପିଲା ଗାଡ଼ି ଗଡ଼େଇକି ଆଣୁଛି ହେଲେ। ତ ଆଉ ଗୋଟେ ଭାଇ ଜଣେ, ତ ମୁଁ ଫୋନ୍ କରିଥିଲି ନା, ସେ କହିଲେ ମୋ ଘରେ ପଇସା ନାହିଁ, ଏଥର ମୁଁ କାର୍ଡ଼ୁ ଧାର କରି ଆଣୁ ଦଉ ତେଲ ଧରିକି ଯାଉଛି। ତ ଭାଇ ଆଜି ଜାଣିଲେ କି କେମିତି ପିଲା କ'ଣ ନାହିଁ ସତରେ। ସେ ସାଙ୍ଗସାଥି ଦେଖିଲି ବହୁତ କିଛି ବିନା ଶିଖିଥିଲି, କିନ୍ତୁ ଆଜି ମୋତେ କିଛି ବେଟର୍ ଶିକ୍ଷା ମିଳିଲା ସତରେ ଭାଇ। ମାଇଣ୍ଡଟା ମୋର ଅଲଗା କରିଦେଲା ସତରେ। ତ ଗୋଟେ ହିଁ ପିଲା ମୋର ଭାଇ ଗାଡ଼ି ଗଡ଼େଇ ଗଡ଼େଇ ଆଣୁଛି ମୋ ଏଠି। ମାନେ କ'ଣଟା କହିବି ମୁଁ ବି ନିଜକୁ ବୁଝି ହିଁ ପାରୁନି। ତ ଫ୍ରେଣ୍ଡସ୍, ଏଇଭଳି ଚାଲିଛି। ଦେଖ, ଗୋଟେ ହିଁ ପିଲା ଗାଡ଼ି ଗଡ଼େଇ ଗଡ଼େଇ ଆଣୁଛି ମୋର ହେଲା। ଦେଖିଲେ ତ ସମସ୍ତଙ୍କୁ ମସ୍ତ ଯେଉଁମାନେ ବୁଲୁଛନ୍ତି ସେଥିରେ ନିଆରା ନାହିଁ। ସେ ତାର ଭୋଜି କରି ପୁରା ପଳେଇଛି ହେଲା। ତ ଧଳାଇ ଫୋନ୍ କରିଥିଲି, ଧଳାଇ କହିଲା ମୁଁ ଯାଉଛି। ଆଉ କାହାର ନାଁ ନେବିନି ହେଲା କି, କାହା ନାଁ ନେବିନି।
ସେମାନଙ୍କୁ ଫୋନ୍ କରିଥିଲି, ସେମାନେ କହିଲେ ଘରେ ଅଛି କିନ୍ତୁ ଯାଇପାରିବେନି, ଇଆଡ଼ୁ ସିଆଡ଼ୁ କହିଲେ, ପଇସା ନେଟା ନାହିଁ। ତ ଏଟା ମୁଁ ଦେଖିଲି, ମୋତେ ଯେ ଲୋକଟା କହେ ନା ନା ଆଜି ଅସୁବିଧାରେ ଅଛି, ମୁଁ ଦୌଡ଼ିଗଲେ ଭାଇ, ମୁଁ ଗାଡ଼ିଟା ବନ୍ଧା ପକେଇଦିଏ। ଲାଷ୍ଟକୁ ଗାଡ଼ିଟା ବନ୍ଧା ପକେଇଦିଏ କି ମୋ ଗାଡ଼ିଟା ବନ୍ଧା ପକେଇ ଦେଇକି ମାନେ ପଇସା ଆଣି ମୋ ଭାଇକି ସାହାଯ୍ୟ କରେ। ତ ଆଜି ମୋତେ କିଛି ଶିଖିବାକୁ ମିଳିଲା। ତ ଭାଇ, ବହୁତ ଶିକ୍ଷା ମିଳିଲା ଭାଇ, thank you ଭାଇ, ଏଇଭଳି ଶିକ୍ଷା ମିଳିଛି ମୋତେ। ତ ଏବେ ଜାଣିଯିବେ, ତାକୁ ମୋ ବ୍ଲଗ୍ରେ ଆଉ କେବେ ବି ଆଣିବି ନାହିଁ, କେବେ ବି ନାହିଁ। ହେଲେ ଯେ ଶିକ୍ଷା ମିଳେ ନା ଦୁନିଆରେ। ତ 2024 ହେଲା, 2024ରେ କିଛି ଶିଖେଇ ଦେଲା, କିଛି ଜିନିଷ ମିସ୍ ଥିଲା ସେଇଟା। ତ 2025 ହେଲାକୁ ମୋତେ କିଛି ଜିନିଷ ଶିଖେଇ ଦେଲା, ତ ମୁଁ ଜାଣିଲି ହେଲା। ଏଇଟା ମୁଁ ମୋ ମତରେ 2025ରୁ ତା ବ୍ଲଗ୍ ହିଁ ଆସିବନି ମୋ ଆଇଡ଼ିରେ, ତା ମୁହଁର ବଦନ ହିଁ ଆସିବନି। ହେଲେ ଆପଣ ଜାଣିପାରିବେ କାହାର ଆସୁନି କ'ଣ ନାହିଁ। ତ ଫ୍ରେଣ୍ଡସ୍, ତେଲ ମାନେ ମୁଁ ଏଇଟା ଗୋଟେ ଭିଡ଼ିଓ କରିଥିଲି ଆଜି ଭାଇ, ସତ କଥା, ମାନେ ମନ ପସନ୍ଦ ଗୋଟେ ଭିଡ଼ିଓ କରିଥିଲି। ମାନେ ତେଲ ପକେଇବା, ଦେଖ କୁହ, ପର ଗାଡ଼ି ମାଗିକି ଦୁଇ ଭାଇ ଯାକ ଆସିଥିଲେ ସାହାଯ୍ୟ କରିବା ପାଇଁ। ଭାଇ, ଅଲଗା ପ୍ରକାର ଲାଗିଲା।
ଜଙ୍ଗଲ ହଉଥିଲା, ବାଘ ସହିତ ଖେଳୁଥିଲା।
ମାନେ ହରିଣ ମିଳିଲାନି ଜାଗାରେ, ମାନେ ତା ତେଲ ପକେଇଲି, ଭାଇ ଜଣ ଆଇଥିଲେ, ମନ ପାଇଲା କିନ୍ତୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆମେ ଭାଇ ଗଲେ ତାଙ୍କ ପଛକୁ ଆମେ ଯିବା। କ'ଣ କହିଥାନ୍ତ ନେଇ ଦୁନିଆ ଲେଖ ଲୋକ ଦେଖିଲ କିନ୍ତୁ ଚିହ୍ନିଲ ତମ ଅସୁବିଧା ଟାଇମ୍ ଲୋକ ଆସିବେ, ତମେ ଚିହ୍ନିବ ହେଲା କି?